ମିକ୍ସଚର ହେଉଛି ପ୍ରମୁଖ ଖାଦ୍ୟ। ଯେବେଠାରୁ ଖାଇବା ଆରମ୍ଭ କଲେ, ସେବେଠାରୁ ଖାଉଛନ୍ତି ମିକ୍ସଚର। ଦୀର୍ଘ 25 ବର୍ଷ ହେଲା ମିକ୍ସଚର ପାଲଟିଛି ଆହାର। ଆପଣମାନେ ଘାସ କିମ୍ବା ଫଳ ଖାଇ ଜୀବନ ଅତିବାହିତ କରୁଥିବା ବ୍ୟକ୍ତିମାନଙ୍କୁ ଦେଖିଥିବେ, ଯେଉଁମାନେ ସାରା ଜୀବନ ଖାଦ୍ୟ ରୂପରେ କେବଳ ଫଳ କିମ୍ବା ଘାସ ଖାଇଥାନ୍ତି। କିନ୍ତୁ ଆଜି ଆମେ ଏମିତି ଏକ ମହିଳାଙ୍କୁ ଆପଣଙ୍କ ସାମ୍ନାକୁ ଆଣିବୁ, ଯିଏ ତାଙ୍କ ଜୀବନର ମୁଖ୍ୟ ଆହାର ରୂପରେ ବାଛିଛନ୍ତି ମିକ୍ସଚର ଏବଂ ପକୋଡ଼ିକୁ। ଦୀର୍ଘ 25 ବର୍ଷ ହେଲା ଖାଉଛନ୍ତି ମିକ୍ସଚର ଏବଂ ପକୋଡ଼ି। ବୋରିଗୁମାରୁ ଦେଖିବା ଏହି ରିପୋର୍ଟ। କୋରାପୁଟ ଜିଲ୍ଲା ମୁଖ୍ୟତଃ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଆଦିବାସୀମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ଭାତ। ହେଲେ ଉକ୍ତ ଜିଲ୍ଲାର ବୋରିଗୁମା ବ୍ଲକ ବିରିଗୁଡ଼ା ଗାଁର ଝିଅ ଭାନୁମତି ଦୀର୍ଘ 25 ବର୍ଷ ହେଲା କେବଳ ମିକ୍ସଚର ଏବଂ ପକୋଡ଼ି ଖାଇ ଜୀବନ ଅତିବାହିତ କରୁଛନ୍ତି। ସକାଳ ଜଳଖିଆରେ ଖାଆନ୍ତି ଚା ସାଙ୍ଗକୁ ପକୋଡ଼ି, ଦ୍ୱିପ୍ରହର ଭୋଜନରେ ଖାଆନ୍ତି ମିକ୍ସଚର ଏବଂ ରାତ୍ରି ଭୋଜନରେ ସେହି ସମାନ ପକୋଡ଼ି ଖାଇ ଶୁଅନ୍ତି। ଏମିତି ରୁହେ ଭାନୁମତୀଙ୍କ ପୁରା ଦିନର ଖାଦ୍ୟ ଚାଟ୍। ଘର ଲୋକଙ୍କ କହିବା କଥା ହେଉଛି, ଛୋଟବେଳୁ ଭାନୁମତି କୁଆଡ଼େ ଭାତ କି ଅନ୍ୟ ଯାହା ଖାଇଲେ ବାରମ୍ବାର ବାନ୍ତି କଲେ, କିନ୍ତୁ ମିକ୍ସଚର କି ପକୋଡ଼ି ଖାଇ ପୁରା ଦିନ ରହିଯାଉଥିଲେ। ସେଥିପାଇଁ ତାଙ୍କ ପରିବାର ଲୋକେ ତାଙ୍କୁ ଭାତ ଖୁଆଇବା ଛାଡ଼ି ଭାନୁମତୀଙ୍କୁ ମିକ୍ସଚର ଦେବା ଆରମ୍ଭ କରିଥିଲେ।
25 ବର୍ଷ ହେଲା ବାବୁ କିଛି ନା ଖାଇ, ମିଚେର ଚା ଖାଇছি ତିନୋଲି, ଭାତ ଖାଇ ନାହିଁ। ଭାତ ପେଜ ଖୁଆଇଲେ ବୋଲେ ବାନ୍ତି କରିଦେଇଛି। ଡାକ୍ତର ଦେଖାଇଲେ ମିଶା, ସୁଜି ମାରାଇଲେ ମିଶା, ତାকে ଦେଖ ସୁଜି ମିଶା ନା ମାର ହେଲା ବେ 25 ଚାଲିଲା ବେ। ହଁ, ତିନୋଲି ଯାକ ମିଚେର ପାନି ଖାଇ ଦେଇছি, ମିଚେର ଖାଇଛି।
ମିଚେର, ପାକୋଡ଼ି, ଚା କେବେ ଖାଇନି, ଜଲମରୁ ଖାଇ ନାହିଁ। ଭାତ ଖାଇଲେ ତ ଅଭ୍ୟାସ ନାହିଁ ତାର ଜଲମ, ସେତିକି ବାନ୍ତି ହେଲାନି। ଡାକ୍ତର ପାଖେ ନେଲେ କହିବେ ନାହିଁ, 4ଟା ବେଲା ଖାଇବ, 12ଟା ବେଲା, ଆଇରି 8ଟା ବେଲା, ତିନି ଥର ଚା ଖାଇବ ଆରି ପାକୋଡ଼ି। ଏ ଦୋକାନରେ ଖାତା କରୁଛି, ଏ ଫଣସଗୁଡ଼ା ଦୋକାନରେ। ହଁ, ମାସକୁ 900 ଦିଆହେଇଛି ତାର ପାଇଁ।
ସକାଳୁ ଭାନୁମତି ଘର ଲୋକଙ୍କ ପାଇଁ ସବୁଦିନ ବିଭିନ୍ନ ପ୍ରକାରର ଖାଇବା ତିଆରି କରନ୍ତି। ହେଲେ ସେ ନିଜେ ଖାଆନ୍ତି ନାହିଁ, କେବଳ ମିକ୍ସଚର ଏବଂ ପକୋଡ଼ି ଖାଇ ଦିନ କାଟନ୍ତି। ସେପଟେ ଏମିତି ଖାଲି ମିକ୍ସଚର ଖାଇବା ଦ୍ୱାରା ଭାନୁମତୀଙ୍କ ବୟସ ବଢ଼ୁଥିଲେ ହେଁ ଶାରୀରିକ କ୍ଷେତ୍ରରେ ବୃଦ୍ଧି ହେଉନାହିଁ। ଏନେଇ ବାପା ମା କୋରାପୁଟ ଜୟପୁର ମେଡିକାଲରେ ଝିଅକୁ ଚିକିତ୍ସା କରାଇଥିଲେ ହେଁ କୌଣସି ସୁଫଳ ମିଳିପାରିନାହିଁ। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।